ଗ୍ୟାସ ଗିଜର ବ୍ୟବହାର କରୁଛନ୍ତି କି? ସାବଧାନ ହେଇଯାଆନ୍ତୁ। ଶୀତ ଦିନେ ପାଣି ଗରମ କରି ଗାଧୋଇବା ଅଭ୍ୟାସ ଯୋଗୁଁ ଅନେକ ଲୋକ ବାଥରୁମରେ ବା ଗାଧୋଇବା ଘରେ ଲଗାନ୍ତି ଗ୍ୟାସ ଗିଜର। ହେଲେ ଲାଗିଥିବା ଏହି ଗ୍ୟାସ ଗିଜର ଆପଣଙ୍କର ଜୀବନ ବି ନେଇଯାଇପାରେ। ତେଣୁ ବେଳୁ ହିଁ ସାବଧାନ ରହିବା ଜରୁରୀ। ମୁମ୍ବାଇର ଜଣେ ବ୍ୟକ୍ତିଙ୍କ ପୁଅ ଖେଳିବାକୁ ଯାଇଥିଲା ଏବଂ ଆସିଲା ପରେ ସିଧାସଳଖ ବାଥରୁମରେ ପଶିଗଲା। ଏମିତି ସେ ଅଧଘଣ୍ଟେ ଗାଧୋଉଥିବା ସ୍ଥଳେ ଅନେକ ବିଳମ୍ବ ଧରି ବାଥରୁମରୁ ନ ଫେରିବା ଦେଖି ପିତାମାତା ବ୍ୟସ୍ତ ହୋଇ କବାଟ ଭାଙ୍ଗିବାରେ ଲାଗିଲେ ଏବଂ କବାଟ ଭାଙ୍ଗିବା ପରେ ଯାହା ଦେଖିଲେ, ସେଥିରେ ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। ପୁଅଟି ବାଥରୁମରେ ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ପଡ଼ିଥିଲା। ତାକୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ତେବେ ଡାକ୍ତର ଯେତେବେଳେ ଆସି ବାଥରୁମକୁ ଦେଖିଲେ, ସେତେବେଳେ ସମସ୍ତ ଘଟଣା ତାଙ୍କ ଆଖି ସାମ୍ନାକୁ ଚାଲି ଆସିଲା ଆଉ ଏହାର କାରଣ ଥିଲା ଗ୍ୟାସ ଗିଜର। ତେବେ ଗ୍ୟାସ ଗିଜରରୁ ନିର୍ଗତ ହେଉଥିବା କାର୍ବନ ମୋନୋଅକ୍ସାଇଡର ଶିକାର ହୋଇଛି ଏହି ବାଳକଟି। ଯେକୌଣସି ଲୋକ କାର୍ବନ ମୋନୋଅକ୍ସାଇଡର ଶିକାର ହେଲେ ତାକୁ ପାରାଲିସିସ୍, ମୁଣ୍ଡ କିମ୍ବା ଛାତିରେ ପ୍ରବଳ ଆଘାତ ଲାଗେ। ଏପରିକି ସ୍ଥଳ ବିଶେଷରେ ମୃତ୍ୟୁବରଣ ମଧ୍ୟ କରିବା ଅସମ୍ଭବ ନୁହେଁ ବୋଲି ଅନେକ ଏକ୍ସପର୍ଟ ଆଗରୁ କହିସାରିଛନ୍ତି। ଡକ୍ଟରଙ୍କ କହିବା ଅନୁଯାୟୀ, ସାଧାରଣ ଘର ଭିତରେ ଏହା ଅକ୍ସିଜେନର ବ୍ୟବହାର କରିଥାଏ ଏବଂ ଏହାକୁ ପରେ କାର୍ବନ ମୋନୋକ୍ସାଇଡରେ ପରିବର୍ତ୍ତନ କରିଦେଇଥାଏ। ଯେହେତୁ ଏ ଗ୍ୟାସକୁ ଜାଣିବାରେ ସମ୍ଭବ ହୋଇନଥାଏ, ତେଣୁ ଏହାର ଲିକେଜ୍ ବିଷୟରେ ମଧ୍ୟ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଏପରିକି ବାଥରୁମ୍ ଭିତରେ ପଶି କବାଟ ଦେଇଦେଲା ପରେ ପବନ ବାହାରିବା ପାଇଁ ପ୍ରଶସ୍ତ ଜାଗା ନଥିବା ଦୃଷ୍ଟିକୋଣରୁ ସାରା ରୁମ୍ରେ ଖେଳାଇ ହୋଇପଡ଼େ କାର୍ବନ ମୋନୋକ୍ସାଇଡ୍ ଏବଂ ଯାହା ଫଳରେ ବ୍ୟକ୍ତିର ହୃଦୟ, ମସ୍ତିଷ୍କ, ଏପରିକି ଅନେକ ଅଂଶକୁ ଆଘାତ ଦେଇପାରେ ଏହି ଗ୍ୟାସ୍ ଏବଂ ଏପରିକି ଜୀବନ ମଧ୍ୟ ନେଇଯାଇପାରେ। ତେଣୁ ଗ୍ୟାସ ଗିଜର ଲଗାଇଲା ବେଳେ ସାବଧାନ ରୁହନ୍ତୁ ଏବଂ ଗିଜରର ଖୋଳପା ଭିତରେ ଗ୍ୟାସର ଅବସ୍ଥା କ'ଣ, ଏହା କୌଣସି ପ୍ରତିକ୍ରିୟା ନେଇ ଲିକ୍ କରୁଛି ବା କେମିତି ପରିମାଣରେ ଗ୍ୟାସ୍ ବଢ଼ୁଛି ଏବଂ ପାଣିକୁ ଗରମ କରୁଛି, ଏକଥା ଜଣାପଡ଼ୁନଥିବାରୁ ହଠାତ୍ ଏ ଅଘଟଣକୁ ଟାଳିବା ପାଇଁ କୌଣସି ବ୍ୟବସ୍ଥା ତୁରନ୍ତ ଗ୍ରହଣ କରାଯାଇପାରେ ନାହିଁ। ଏବେ ରାଜସ୍ଥାନରେ ଏହି ଗ୍ୟାସ ଗିଜର ଜନିତ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଲା ପରେ ଏହି କାରଣ ଯେତେବେଳେ ଜଣାପଡ଼ିଲା, ସେତେବେଳେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ତେଣୁ ସାବଧାନ, ସବୁ ସୁରକ୍ଷା ସହ ଗ୍ୟାସ ଗିଜରର ବ୍ୟବହାର କରନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି କାର୍ବନ ମୋନୋକ୍ସାଇଡର ଶିକାର।
13 ଅଷ୍ଟା କେତେ?
54, 54।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।